ରାଗିଂ ଫ୍ରି କ୍ୟାମ୍ପସ୍ ଅଭିଯାନର ଆବାହକ ତେଜେଶ୍ୱର ପରିଡ଼ା କହିଛନ୍ତି, 7ଟି ରାଜ୍ୟରେ ରାଗିଂ ବିରୋଧୀ ଆଇନ ଅଛି। ଓଡ଼ିଶା ବିଧାନସଭାରେ ମଧ୍ୟ ଏନେଇ ଆଲୋଚନା ହେଉ। ଆଉ କେତେ ଛାତ୍ରଛାତ୍ରୀଙ୍କ ମୃତ୍ୟୁ ହେଲେ ସରକାର ଚେତିବେ ବୋଲି କହିଛନ୍ତି।
ଯେ ତୁରନ୍ତ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ତାହେଲେ ଯାଇକରି ପ୍ରକୃତ ଦୋଷୀକୁ ଧରାଯାଇପାରିବ। ନମ୍ବର 2 ହେଉଛି, ଆମେ ବାରମ୍ବାର ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇ ଆସୁଛୁ ଯେ ଆପଣ 7ଟା ରାଜ୍ୟରେ, କେରଳ, ତାମିଲନାଡ଼ୁରୁ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ 7ଟା ରାଜ୍ୟରେ ଯେଭଳି ଭାବରେ ପ୍ରୋହିବିସନ୍ ଅଫ୍ ରାଗିଂ ଆକ୍ଟ ଅଛି, ଅଧିନିୟମ ଅଛି, ଓଡ଼ିଶାରେ ମଧ୍ୟ ବିଧାନସଭାରେ ଆଲୋଚନା କରି ଗୋଟେ ଆକ୍ଟ ଆଣନ୍ତୁ। ଯେ ତୁରନ୍ତ ଏ ଘଟଣାର କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ, ତାହେଲେ ଯାଇକରି ପ୍ରକୃତ ଦୋଷୀକୁ ଧରାଯାଇପାରିବ। ନମ୍ବର 2 ହେଉଛି, ଆମେ ବାରମ୍ବାର ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଦାବିପତ୍ର ଦେଇ ଆସୁଛୁ ଯେ ଆପଣ 7ଟା ରାଜ୍ୟରେ, କେରଳ, ତାମିଲନାଡ଼ୁରୁ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ 7ଟା ରାଜ୍ୟରେ ଯେଭଳି ଭାବରେ ପ୍ରୋହିବିସନ୍ ଅଫ୍ ରାଗିଂ ଆକ୍ଟ ଅଛି, ଅଧିନିୟମ ଅଛି, ଓଡ଼ିଶାରେ ମଧ୍ୟ ବିଧାନସଭାରେ ଆଲୋଚନା କରି ଗୋଟେ ଆକ୍ଟ ଆଣନ୍ତୁ।